ସେପରି ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ବି ପ୍ରଚାରକୁ ଜୋରଦାର କରିଛନ୍ତି। ବିଭିନ୍ନ ୱାର୍ଡର ବିଜେପି କାଉନସିଲର ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ସାମିଲ ହୋଇଥିଲେ ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଜଗନ୍ନାଥ କହିଛନ୍ତି, ଭୋଟର ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଏଥର ଫଳାଫଳ ବିଜେପି ସପକ୍ଷରେ ଯିବ। ଲୋକଙ୍କର ବିଭିନ୍ନ ସମସ୍ୟା ଅଛି, ଯାହା ପୂରଣ କରିବାରେ ଶାସକ ଦଳ ଅସମର୍ଥ। ତେଣୁ ଏଥର ବିଏମ୍ସି ନିର୍ବାଚନରେ ବିଜେପି ଭଲ ଫଳାଫଳ କରିବ।
ଜାଗା ଘର ବ୍ୟବସ୍ଥା କରେଇଦେବା, ଏ କଥା କହିକି କେବେ ସମ୍ଭବ କରେଇ ନାହିଁ 22 ବର୍ଷ ସରକାର। ସେଥିପାଇଁ କି ଲୋକଙ୍କର ପୁରାପୁରି ଅସନ୍ତୋଷ ବହୁ ମାତ୍ରାରେ ଅଛି। ତା ପ୍ରତିଫଳନ ଆଗାମୀ ଦିନରେ ହେବ ନିର୍ବାଚନରେ 24 ତାରିଖରେ। ଲୋକ ଚାହୁଁଛନ୍ତି ନୂଆ କଥା, ପରିବର୍ତ୍ତନ ଚାହୁଁଛନ୍ତି। ନିଶ୍ଚିତ ରୂପେ ଆମେ ଆଶା ରଖିଛୁ ସେ ପରିବର୍ତ୍ତନର ଯେଉଁ ଆଶା ତାଙ୍କର ଅଛି, ଆମ ଉପରେ ଭରସା ରହୁ ଏବଂ ଆମ ଉପରେ ଆଶୀର୍ବାଦ ରହୁ, ଭାରତୀୟ ଜନତା ପାର୍ଟି ବିଜୟୀ ହେଉ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଆମେ ସେସବୁ ସମସ୍ୟାର ସମାଧାନ କରିବାକୁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସେ ଯେଉଁ ସବୁ ଯୋଜନା ରହିଛି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।